Hello friends, welcome to back my YouTube channel MR KK blog. ଆଜି ଜାଗର ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଦେଖିପାରୁଥିବେ, ପିଲାଟି ସକାଳୁ ସକାଳୁ ଉଠିକି ତାର ଗାଧେଇ ସାରିଲାଣି। ମୁଁ ତ
ନା, ଗାଧେଇ
ଗାଧେଇନୁ। ବର୍ତ୍ତମାନ ରେଡି ହେଇକି ଉପରେ ଦେଖିଲା ବେଳେ ଏଇ ଗୋଟେ କାନାଡା ଗୀତ ବାଜୁଛି, ତା ଦେହରେ ଡ୍ୟାନ୍ସ କରୁଛନ୍ତି ମୁଣ୍ଡରେ ବାନ୍ଧି। କଣ କଣ ମାଣ୍ଡୁ ଫୋନ କରିଛି।
ଆମର ମାଣ୍ଡୁ କଟ କରିଛି। 2 ବର୍ଷ ପରେ ମୋ ମାଣ୍ଡୁ ଫୋନ
2 ବର୍ଷ ପରେ ଗୋଟେ ପିଲାର ମାଣ୍ଡୁ ଫୋନ କରୁଛନ୍ତି। ତାଙ୍କର ଦେଖିଲା ବେଳକୁ ପିଲା ଛୁଆ ହେଇଗଲାଣି। କଣ କରିବୁ?
ସେମିତି କହିହବନି, ମାଣ୍ଡୁ ସମ୍ପର୍କ କଣ?
ସାଙ୍ଗ।
କଣ ସାଙ୍ଗ? ସାଙ୍ଗ ମାନେ ଗୋଟେ ଲଭ ମାନେ ଅଲଗା। ସେ ମୋର ଗୋଟେ ଭଲ ବନ୍ଧୁ, ବୁଝିଛି ନା, ବୁଝିଛି ନା?
ତ ଆମ ରୁମରେ ବର୍ତ୍ତମାନ ପିଲାମାନେ ସବୁ ରେଡି ହେଇସାରିଲେଣି। ବର୍ତ୍ତମାନ ବାହାରୁଛୁ ଯିବୁ ମନ୍ଦିର, ଶିବ ମନ୍ଦିର। ତ ଏଠି ଶିବ ମନ୍ଦିରରେ କେମିତି ସାଜସଜା ହେଇଛି ଆଉ କେମିତି ପ୍ରାର୍ଥନା କେମିତି ହେଉଛି ଶିବ ମନ୍ଦିରରେ, ତ ଚାଲନ୍ତୁ ଦେଖିବା। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ସକାଳୁ ସକାଳୁ ରେଡ଼ି ହେଇଛୁ। ଆମ ଦୁଆର ମୁହଁରେ ଦେଖିବ ଝୁଣ୍ଟି ପଡ଼ିଛି। ଗାଁରେ ବି ଏଇଭଳିଆ ଝୁଣ୍ଟି ପଡ଼ୁନଥିବ, ଆମର ଯେମିତି ଏଠି ଝୁଣ୍ଟି ପଡ଼ିଛି ଦେଖୁଥିବେ। ବର୍ତ୍ତମାନ ତ ରେଡ଼ି ହେଇଯାଇଛି, ବର୍ତ୍ତମାନ ଠାକୁର ପାଖକୁ ଯିବା। ପିଲାମାନେ ସବୁ ରେଡ଼ି ହେଇସାରିଲେଣି, ଫୁଲ ଫୁଲ। ବାବା, କାଳିଆ ତ 5ଟାରୁ ଉଠି ସାରିଲାଣି।
ଛୋଟ ସରିଲା ନା?
ବାହାର ବାହାର ବାହାର। ଇଏ ତ ପୁରା ଗଉଡ଼ ଥିଲା। ବାସ୍, ବାହାର ବାହାର, ଶୀଘ୍ର ବାହାର, ଟାଇମ୍ ହେଇଗଲା। ହଁ, ଇଏ ତ ଆମେ ହେବି କଥା କହିଥିଲେ ଆମେ ପଳେଇ ସାରନ୍ତୁ, ତମେ ନେଇ କହିଛୁ।
କିରେ, ତୁ ଯେନ୍ କରୁଛୁ, ଛୁଆ ମାନେ କଣ ହଇରାଣ କରୁଛୁ?
ହୁଁ।
ମୁଁ ଯିବି ଗାଧେଇ ପାଧେଇ ମୋର ପଛରେ ଯିବି, ଖରା ନାହିଁ।
ଏଥର ପଳେଇ ଚାଲ।
ତମେ ପଳେଇ
କରି ପାଇଁ ଆମେ ରହିଛୁ ନା ଦେଖିଲା।
ମତେ ଫୋନ କରିବି ଏଇଠି ରହିନା। ମୁଁ ଗାଧେଇ ସାରିଥିମି। ଜଗା ଟିକେ ଯା ତାପରେ ଆଉ କାଇଁ ନବୁ? କିଛି ନାହିଁ। ଆଜି ଜଗା କଥା।
ଯିବା ମଉସା, ଇଏ କହିବେ ହର ହର ମହାଦେବ, ହର ହର ମହାଦେବ।
କରିବା କଥା କର।
ଚାଲ ଚାଲ, ଏ ସେ କେହି ଯିବେ ନା, ପଳେଇ ଚାଲ, ଲେଟ୍ ହଉଛି। ଦେଖିପାରୁଥିବେ, ଆମେ ତିନି ମୂର୍ତ୍ତି ହଉଛି ଅଲଗା ହେଇକି ପଳେଇ ଯାଇଛୁ ଶିବ ମନ୍ଦିରକୁ ଦର୍ଶନ କରତେ ଶିବ ଠାକୁରଙ୍କୁ। ଏଇ ପଛରେ ଯୋଉ ବୁଢାଟି ହଉଛି, ଇଏ ଭାଇ ତାର ବହୁତ ମାନସିକ। ଟୋକା ଭଳିଆ ଦେଖାଯାଉଛି, କିନ୍ତୁ ବୟସ 60-70 ହେଇଗଲାଣି। ମଉସା ଭଳିଆ ପଛରେ ଆଉଛନ୍ତି। ଆମେ ଯେହେତୁ ଟିକେ ପିଲା ଛୁଆଳିଆ, ଆମର ଟିକେ ମାନସିକ ଫାନସିକ ଅଛି, ଜାଣିପାରୁଥିବେ ତ ବହୁତ ପାଇଁ। ଆଉ ଟିକେ ଆମେ ଟିକେ ବେଣୁକୁ ପଳେଇ ଯାଇଛୁ ଆଉ। ଏଇଟା ଶିବ ମନ୍ଦିର।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि, भवं भवानी सहितं नमामि।
ଦିଟା ଆଉଛନ୍ତି। ହାଇ, ତା ମାମା ତ ପୁରା ଜଳୁଛି। ହାଇ ହାଇ, ଲୁଚିଗଲେ କୋଉଠି? କୋଉଠି ଲୁଚିଗଲେ? ଲୁଚି ଯାଉଛନ୍ତି। ଏ ମାମା ପୁରା ବାହାରିଲା ଟୋକା ଦେଖାଯାଉଛି। ନା କଣ ନଙ୍ଗା ଦେଖାଯାଉଛି।
ହଁ, ମୁଁ ଏଇଭଳିଆ ଏଇ ପ୍ୟାଣ୍ଟକୁ ଏଇ ସାର୍ଟ ପିନ୍ଧିଲେ ବଢିଆ ଦେଖାଯାଇଥାନ୍ତା। ସେଥିପାଇଁ ଟିକେ ଲୋଭ କରୁଥିଲି, ମୁଁ ଟିକେ ଲୋଭ। ଠିକ ଅଛି। ମରିଯିବ କଥା ଥାଇ ଦିନ ରାତି 24 ଘଣ୍ଟା ବସି ଗେଜେରେ ଗେଜେରେ ହଉଛି। କାନରୁ ବ୍ଲୁଟୁଥ କାଢୁନାହିଁ। ଠାକୁର ପାଖକୁ ଯାଉଛି, ତଥାପି ସେ ଗେଜେରେ ଗେଜେରେ ଗେଜେରେ। ମୋ ପିଲା ବର୍ତ୍ତମାନ ଯାଇ ପୂଜା କରିକି ଆସିଲେଣି। ଯେହେତୁ ଆଜି ମନ୍ଦିରରେ ଭିଡ଼ ଟିକେ କମ ଅଛି, କାହିଁକିନା ଆଜି ଡ୍ୟୁଟି ଅଛି ସମିତଙ୍କର, ସେଥିପାଇଁ ଆଜି ଭିଡ଼ ଟିକେ କମ ଅଛି। ରାତି ବେଳକୁ ପ୍ରବଳ ଭିଡ଼ ହବ, ତ ରାତି ବେଳକୁ ଟିକେ ଯିବା ଦର୍ଶନ କରିବା ପ୍ରଭୁଙ୍କର। ଆଉ ଏଇ ତ ସବୁ ଛୁଆ ଯାଇଛି, ମୋବାଇଲଟାକୁ କାଢୁନାହିଁ କାନରୁ। କଣ ସକାଳୁ ଉଠି ତାର ପୂଜା କରିବ ବାହାର ଲାଗୁଛି, ମୋବାଇଲ କାନରୁ।
ପଡ଼ିଯାଇଛି ରୁମରେ। ଘରେ ବି ଏଭଳିଆ କରୁନଥିବେ ନା? କରିଥିବେ ତ ଘରେ କରିଥିବେ ରାତିରେ।
ଦେଲାନି ସେ ପାଦୁକା ଟିକେ ଦେଲାନି।
ନେଇକି ଆସିଛି ଆଉ।
ବାବା।
No, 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 no.
ବିହନ ସାଙ୍ଗେ ସାଙ୍ଗେ ପାଦୁଆ ପିଇଗଲା, ଖାଇଦେଲା ବି। ସା ଖାଲି ଅନେଇକି ବଇଛି। ସେଇଥିପାଇଁ ସକାଳୁ ଭୋରୁ ଉଠିକି କେମିତି କାମ ଛାଡ଼ିଦେଲେ ମୁଁ ଖାଇବି ଆଉ କେମିତି ଭୁସିମି ଆଉ। ଏଡ଼େ ସା କାଙ୍ଗାଳିଆ ନାହିଁ। ସିଏ ତୁ ଗୋଟେ ଠାକୁର ପାଖକୁ ଯାଇଛି, ସେ କାନରେ ବ୍ଲୁଟୁଥ ଦେଇଛେ ଦେଇଛେ, ସେ କଥା ହଉଛି ଯେ ହଉଛି, ଠାକୁର କହୁଛି ଯାଇଛି ଗୋଟେ ଠାକୁର ଭୋଗ ଦେଇଛି, ତା ଦେହରେ କର୍ପୂର ପକେଇ ଦେଇଛି ମାମା। ଏ ତସଲାଟା ହଉଛି ପଣା ପାଇଁ, ଏ ତସଲାଟା ହଉଛି ଭୋଗ ପାଇଁ। ଆମ ଛୁଆ ଦେଖୁଛ କେତେ ମାନେ ପ୍ରିପାରେସନ, ସବୁ ଅଲଗା ପ୍ରକାର ପ୍ରିପାରେସନ କରୁଛନ୍ତି, କିନ୍ତୁ ମନରେ ଟିକେ ବୋଲି ଭକ୍ତି ନାହିଁ।
मारो मुझे, मारो मारो मुझे मारो।
ନିଚୁଟାର କିଛି ଭକ୍ତି ନାହିଁ। ଏ ତ ସକାଳ ପହରୁ ଗଲ, ଯାଇକି ନେଇକି ଆଇଲ, ଆଉ ଉପାସ କଲ କେତେବେଳେ? ଏ ତ ପଣା ପିଇବ, ଏଇ ଶୁଣା ଭୋଗ ଖାଇବ, ଉପାସ କଲ କେତେବେଳେ ମତେ କହିସାର। ହାଇ ସାନିଆ ନବା, ଇଏ ଭାଙ୍ଗ ଆଣିକି ପକେଇଲାନି, ନିଶା ମାରିଦବ ଆଜି। ଏ ବାବା, ଗୋଟେ କାଠା କାଷ୍ଟା ପଣା କରିବ ହେଲା। ଏଟା କଣ କଇଁଆ ମଞ୍ଜି ନା ଆମର କଣ କଇଁଆ ମଞ୍ଜି? ମାମା ଖା ବଡ ବାହାଘର ଛୁଆ ଦେଖାଯାଉଛି। କଣ ଭଲ ମିଠା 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 ଚକୁଳି ପକ, ବିସ୍କୁଟ ଗୁଡା ପକ।
ସବୁ ପକା।
ଭୋଗ ମୁଁ ଯୋଉ ଦେଶୀ କଦଳୀ ଆଣିଥିଲି କାଇଁ?
ଦେଶୀ ସେ ନେଇଯାଇଛି ସବୁ ବାମୁଣ ଗାଡି।
ବାମୁଣ ଗାଡି ନେଇଗଲା।
ତାର ମେଘୁଆ ଫେଣା ଆଣି ପୁଣି ପକେଇଥିଲା। ତମେ ଯେତେବେଳେ ବୁଲେଇବା କଥା ନେଲା, ତା ଦେହରେ ଥିଲା।
କି ବେ ବାମୁଣ ଗୁଡା ସଲିଡ ଜିନିଷ ଦେଖି ବାମୁଣ ନେଇ ପଳଉଛନ୍ତି।
ପେଡା।
କେତେ ପ୍ରକାର ଜିନିଷ ଖାଲି ମିଶା ହେଲା। କଣ ସେ ବେ କଦଳୀ ଗୁଡାକୁ ଚକୁଡୁ ବୁଝିସ୍ ନା। ଏଇ ଚାଲିଲା ପଣା ମାଡ଼। ଆଉ ଟିକେ ପାଣି ପକଉନା, ଆଉ ଟିକେ। ହେସ୍। ମଉସା ପିଇବ ବୋଲି କଣ ହଉଛି?
ପାଣି ନାହିଁ, ପାଣି ନାହିଁ, ଭଲ ନାହିଁ। କଣ ନାହିଁ? ଗିଲାସ ବି କଣ ପାଣି ପାଣି।
ବଢିଆ ସବୁ ପଣା ପିଇବ। ତମ ବୋଉ ଖାଇବ?
ଖାଇ ନାହିଁ, ମୁଁ ପିଇ ନାହିଁ।
ଖାଇଛି ନା ଖାଇ?
ଖାଇ
କେତେବେଳେ ଖାଇବି ବାଣ୍ଡୁ?
ଏଇଟା ସିଏ।
ମୁଁ ତାହେଲେ ମିଛ ଦେଖିନି, ତାହେଲେ ଦେଖିନି ନଳି ମାଇଲା। ମିଛ।
ଏ ଭାଇ ଆମର ପୁଣି ଗୋଟେ ପଣା କରିଛନ୍ତି, ଗୋଟେ ନିଶା ପଣା। ଏକୁ ପିଇଲା ଯେମିତି, ଏକୁ ପିଇ ସାରିଲା ପରେ ଯେମିତି ମତେ ନିଶା ମହାରାଣା ଦେଖା ଦରକାର। ହାଁ, ଆଉ ଇଏ ତ ଭାଇ ପୁରା ପଟାପଟି। ଆଉ ତିନିଟା ଯାଏ ପିଇବ। ଏଡ଼ିଟେ ଥୋଡ଼ା ତିନିଟା ଯାଏ। ସେ କିଏ ମନ ଦୁଃଖ, ଏତିକି କିଏ ପିଇବ? ଏତେ ପିଇବ?
No, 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 no.
ପିଏ ପିଏ ମାରିଦେବେନି ଭାଇ। ପୁରା ସବୁଜା ସବୁଜା ଦେଖାଗଲାଣି। କହିଲା ମୁଁ ପିଇବିନି ବୋଲି। ଇଏ ତ ଟୋଟାଲ ସବୁ ପିଇଦବ ବୁଦିଆ। ଦେ ପିଇଦିଏ, ମରିଯିମି ବାଳ ଯାହା ହଉଛି।
ବିରାଟ ଗଞ୍ଜୁଡ଼ିଆ ମିଛରେ ଖାଲି କହୁଛି ମୁଁ ଭଲ।
ନା, ତମେ ପିଉଛ ବୋଲି ଟିକେ ପିଇ ଦଉଛି, ଗଞ୍ଜେଇ ବୋଲି ପିଇ ଦଉଛି ନା ଆଉ।
अभी मजा आएगा ना भिड़ो।
ହଁ, ଦେ ଠାକୁର ଡାକି ଆଖି ମୁଜିକି ପିଇଦେ।
ବେଟା କଳା।
ହର ହର ମହାଦେବ।
ବାସ୍।
ମାଟ ଆଜି କୁରୁକ୍ଷେତ୍ର ହବ।
ସେ ତାକୁ ତ ମୋ ଭଳିଆ ଲାଗୁଛି। ପିଇ ସାରିଲା ପରେ କଣ ହବ? ହେଇ ଆଉ ହେଲା କଣ ଏଠି ଚାଖଣା ରଖୁଛି।
अभी मजा आएगा ना भिड़ो।
ଇଲୋ ମା, ୟାର କି ରୂପ ବେ! ଇଏ ଭାଙ୍ଗ ପିଇ ସାରିଲା ପରେ କଣ ବୋଉ ସାଙ୍ଗରେ କଥା ହବ କହିଲାଣି। ଶୋଇଛୁ, ନିଦ ମାଇଲୁ? ଖାଇସାରିକି ଶୋଇବୁ?
ନା, ନିଦ କଣ?
ହଁ, ନିଦ ହବ, ଭାଙ୍ଗର ପ୍ରବଳ ନିଦ ହବ।
ନିଦ ହବ।
ଖାଉଥିବୁ ମାନେ ଖାଉଥିବୁ ଖାଇ, ମୁଁ ତ ଏବେ ଜାଣିପାରିବିନି।
ସବୁ ଏଣ୍ଡା ଶୋ।
ଖାଉ।
ଦେଇକି ମତେ ଟ୍ରେନିଂ ଦେଲାଣି ଭାଙ୍ଗ ଖାଇ, ଭାଙ୍ଗ ଖାଇଦ ତାପରେ ଏମିତି ହବ। ସିଏ ଭାବୁଛି ଏଟା ମିଠା, ସମିତଙ୍କୁ ଦେଇ ଦଉଛି କଣ କର୍ପୂର ଖାଇ। ଏ ଭୋଗ କଲା ଗୋଟେ ଜରି ନା, ଗୋଟେ ଜର ଯେତିକି କର୍ପୂର ଥିଲା ନା ସବୁ ସେ ଭୋଗର ପକେଇ ଗୋଳେଇକି ଆମେ ଦେଇ ଦେଇଛୁ।
କର୍ପୂର ପଡିଛି ଭାଇ।
ଆମେ ପକେଇ ଦିଅ କର୍ପୂର।
ମାର।
ମା।
ଏ ସାଦା ଦେଇଛୁ।
ଏ ସାର୍, ନିଦ ହେଲାଣି ପରା।
ପିଉନା, ଆମେ ନେଇକି ଆସିଛି କାଇଁ ନା ମଦ ନା କଣ ତାକୁ ଚିହ୍ନଉନୁ। ଉଠି ବନ ଉଠି ବଡ଼ି ପିଇଦେଲେ କଣ ଅସୁବିଧା?
ହଁ, ମାର।
ନା।
ନା ନା।
ଏ ବାପୁ।
ମୁଁ ବା ପିଇ ଖାଇଲି, ମୁଁ ବା ପିଇ ଖାଇଲି।
ଏଇଟା ସେଇଭଳିଆ ଇଏ ଆମେ ପିଉଛୁ। ମେଘୁଆ ଗୋଟେ
ଅଲ୍ଟ୍ରା ଫେମସ୍।
ଶିବରାତ୍ରି ମାରିଦେଲ କଣ ବାବୁ ତମେ କଣ ଏମିତି ଆଉ?
ହଁ, ତମେ ତ ହାର୍ଟ ପିଇବା ଲୋକ, ତମକୁ ଡରୁଛ କାହିଁକି? ନ ପିଅନି, ନ ପିଅ, ନ ପିଇଲେ ମତେ ଦେଇଦବ।
ରୁଲ କରିଛି ଗୋଟେ ନୂଆ ଜିନିଷ କଣ ପିଉଛି।
ସେ ପିଲା ବୁଧିଆ ପିଲା, ମୁଁ ପିଇଲି। ସେତିକି ରଖିଥିବ ପୁଣି ତମ ସେତିକି ରଖିଥିବ, ସଞ୍ଜୁ ସାର୍ ଆସିନା ଦବ ଆଉ।
ନା, ପଣା
ପକେଇ ଦେଇଛ କର୍ପୂର, କର୍ପୂର ପକେଇ।
ବଡ ବଡ କାମ
ଇଏ କଣ ହସିଲାଣି?
କିଛି ହବନି।
ରାଇମନ ଭଳିଆ ଦେଖ। ଖେଳୁଥିବ ତ ଖେଳୁଥିବ। ଭାଙ୍ଗ ଦେଇ ଦେଇଛନ୍ତି, ମୁଣ୍ଡ ବିନ୍ଧିଲାଣି।
अभी मजा आएगा ना भिड़ो।
ଭାଙ୍ଗ ଦେଇ ଦେଇଛନ୍ତି ଟାଣିକି। କିଏ କେତେ ରକମ ଭାଙ୍ଗ ଦେଇ କେତେ ରକମର ସବୁ।